ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଆଗାମୀ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଏବେ ସୁଦ୍ଧା ମେଣ୍ଟକୁ ନେଇ ଦୁଇ ଦଳ ବିଜେଡି ଓ ବିଜେପି କେହି ଅସ୍ୱୀକାର କରୁନାହାନ୍ତି। ଓଡ଼ିଶାରେ ମେଣ୍ଟ ପ୍ରସଙ୍ଗରେ ଏଯାଏଁ ପ୍ରଧାନମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏ ମନ୍ତବ୍ୟ ଆସିବା ପରେ ମେଣ୍ଟ ଚର୍ଚ୍ଚା ଆହୁରି ଜୋର ଧରିଛି। ମେଣ୍ଟକୁ ନେଇ ଦୁଇଟି ଫ୍ୟାକ୍ଟର କଥା କହିଛନ୍ତି ଶାହା। ହାରଜିତ୍ର ଗଣିତକୁ ଦେଖି ସାଥୀ ଚୟନ, ଦଳର ବିଚାରଧାରା ସମନ୍ୱୟରେ ମେଣ୍ଟ ନିଷ୍ପତ୍ତି ହେବ ବୋଲି ସେ କହିଛନ୍ତି। ବିଗତ ତିନିଟି ବିଧାନସଭା ନିର୍ବାଚନରେ 103, 117 ଓ 113 ଆସନ ଜିତିଛି ବିଜେଡି। ଏ ପରିପ୍ରେକ୍ଷୀରେ ବିଜେଡି ଓ ବିଜେପି ଉଭୟ ବିଧାନସଭା ଓ ଲୋକସଭାରେ କିଏ କେତେ ଆସନରେ ନିର୍ବାଚନ ଲଢ଼ିବେ, କେଉଁ ଫର୍ମୁଲା ଆଧାରରେ ଆସନ ବୁଝାମଣା ହେବ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଏପରିକି ଆଗାମୀ ନିର୍ବାଚନରେ ବିଧାନସଭା 118 ଓ ଲୋକସଭାରେ 18 ଆସନରେ ଜିତିବୁ ବୋଲି ବିଜେଡି ନେତାମାନେ କହି ଆସୁଛନ୍ତି। ଏପଟେ ଉଭୟ ଦଳର ରାଜନୈତିକ ଗତିବିଧି ମଧ୍ୟ ଜୋର ଧରିଲାଣି। ତେଣୁ ଆଗାମୀ 48 ଘଣ୍ଟା ଭିତରେ ମେଣ୍ଟ ନେଇ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଉଛି। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଆଗାମୀ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ମେଣ୍ଟ ନେଇ ଯେଉଁ ସସ୍ପେନ୍ସ ଜାରି ରହିଛି, ଆଜି କାଲି ଏ ସସ୍ପେନ୍ସ ହୁଏତ 48 ଘଣ୍ଟା ପରେ ଜଣାପଡ଼ିପାରେ।
ଦେଖନ୍ତୁ, ଆଜି ତାରିଖ ଆସିବ, ନିର୍ବାଚନ ତାରିଖ ଆସିବ। ନିର୍ବାଚନ ତାରିଖ ଆସିବା ପରେ ଗତିବିଧି ଆହୁରି ଜୋର ହେବ, କାରଣ ଗୋଟେ ପଟେ ମେଣ୍ଟକୁ ନେଇକି ଗଲା କିଛି ଦିନ ହେଲା ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଛି। ଆଉ ଆ ଭିତରେ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ଷ୍ଟେଟମେଣ୍ଟ, ଇଏ ଚର୍ଚ୍ଚାକୁ ଆହୁରି ବଢ଼େଇ ଦେଇଛି। ଏଇ ସେନ୍ସରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ ମେଣ୍ଟକୁ ଅଗ୍ରାହ୍ୟ କଲେ ନାହିଁ, ଅର୍ଥାତ୍ ଯେଉଁ ମେଣ୍ଟ ଚର୍ଚ୍ଚା ଚାଲିଛି ତାକୁ ଖଣ୍ଡନ କଲେ ନାହିଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦ୍ୱିତୀୟ କଥା ଯେ ଏ ସମ୍ପର୍କରେ ନିଷ୍ପତ୍ତି ପ୍ରାଇମ୍ ମିନିଷ୍ଟର ମୋଦି ଆଉ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପରେ ଛାଡ଼ିଛନ୍ତି। ତୃତୀୟ କଥା ଯେଉଁ କହିଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କେଉଁଠି ମେଣ୍ଟ ହେବ, କାରଣ ଯଦି ଆପଣ ଦେଖିବେ ଯେଉଁଠି ହାର ଜିତର କଥା କହିଛନ୍ତି, ଆଉ ଦ୍ୱିତୀୟ ପାର୍ଟି କହିଛନ୍ତି ଯେ ଯେଉଁ ବିଚାରଧାରା ଅର୍ଥାତ୍ ଯେଉଁ ଆଇଡ଼ିଓଲୋଜି ଭାରତୀୟ ଜନତା ପାର୍ଟିର ରହିଛି, ସେଇ ସମଭାବାପନ୍ନ ଦଳଗୁଡ଼ିକ ସହିତ ମେଣ୍ଟ ହେବ। ତ ଏସବୁ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ପୂର୍ବରୁ ବିଜେଡି ସହିତ ଭାରତୀୟ ଜନତା ପାର୍ଟିର ମେଣ୍ଟ ହେଇଥିଲା, ଆଉ ଏବେ ମେଣ୍ଟ ଚର୍ଚ୍ଚା ଚାଲିଛି। ଆଉ ଆ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ଷ୍ଟେଟମେଣ୍ଟ ରହିଛି, ଇଏ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ କରୁଛି। 48 ଘଣ୍ଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ତାରିଖ ଆଜି ଅପରାହ୍ନରେ ଆସିଯିବ। ତାରିଖ ଆସିଗଲା ପରେ ଅର୍ଥାତ୍ କସରତ ଆରମ୍ଭ ହେଇଯିବ, କିଏ କେତେ ଆସନରେ ଲଢ଼ିବେ, କିଏ କେଉଁଠୁ ଲଢ଼ିବ, ଇଏ ସମସ୍ତ କଥା ଦଳ ଯେଉଁ ଦଳଗୁଡ଼ିକ ଅଛନ୍ତି ସେମାନେ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ। ସେ ଦୃଷ୍ଟିକୋଣରୁ ଯେଉଁ କିଏ କେତେ ଆସନରେ ମେଣ୍ଟ ହେଲେ, କିଏ କେତେ ଆସନରେ ଲଢ଼ିବେ, ତାକୁ ନେଇକି ବର୍ତ୍ତମାନ ଯେଉଁ ଅଙ୍କ କଷା ଚାଲିଛି, ହୁଏତ ତା ଉପରେ ଚୂଡ଼ାନ୍ତ ରୂପରେଖ ଆସିଯିବ। ସେଥିପାଇଁ ଆମେ କହୁଛୁ ଏଇ ଯେଉଁ 48 ଘଣ୍ଟା,
ଏଇ ଯେଉଁ ସିଟ୍ ବିଭାଜନ କଥା କୁହାଯାଉଛି ପ୍ରତିକାନ୍ତ, ଯଦି କହିବା ଲାଷ୍ଟ ତିନିଟି ବିଧାନସଭା ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିଛି ଏବଂ ଏସବୁକୁ ନଜରରେ ରଖିକି ଗୋଟେ ପ୍ରକାର ସିଟ୍ ବୁଝାମଣା ହୋଇପାରେ।
ଦେଖନ୍ତୁ, ସିଟ୍ ବୁଝାମଣା କେଉଁ ଆଧାର ହେବ, କେଉଁ ଫର୍ମୁଲାର ହେବ, ସେଟା ଆସିଲା ପରେ ସ୍ପଷ୍ଟ ହେବ। କିନ୍ତୁ ଯଦି ଆପଣ ଟ୍ରାକ୍ ରେକର୍ଡ ଦେଖିବେ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ଯେବେଠାରୁ ଭାଙ୍ଗିଛି, 100 ଉପରେ ନମ୍ବର ଆଣିଛି। ଅର୍ଥାତ୍ 2009ରେ 103, 2014ରେ 117, 2019ରେ 112। ତେଣୁ ଏଠି କଥା ଉଠୁଛି, ଟ୍ରାକ୍ ରେକର୍ଡ ରହିଛି, ବିଧାନସଭାରେ ଭଲ ପ୍ରଦର୍ଶନ କରି ଆସୁଛି ବିଜୁ ଜନତା ଦଳ। ତେଣୁ ଏ କ୍ଷେତ୍ରରେ 2019 ତୁଳନାରେ 2024ରେ ଆହୁରି ଭଲ କରିବ। ଦିନକ ତଳେ ନବୀନ ନିବାସରେ ଯେଉଁ ବୈଠକ ବସିଥିଲା, ବିଜେଡି ସୁପ୍ରିମୋ ଦଳୀୟ ନେତାମାନଙ୍କୁ କହିଥିଲେ। ଅନ୍ୟପଟେ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ଆଜି ନିର୍ବାଚନ କମିଟି ବୈଠକ ବସୁଛି। ତେଣୁ ଏ ସ୍ଥିତିରେ ସମସ୍ତଙ୍କ ନଜର ରହିଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି, ବିଜେଡି ସୁପ୍ରିମୋଙ୍କ ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି, ଏ ସମସ୍ତ କଥା 48 ଘଣ୍ଟା ଭିତରେ ଆସିଯିବ ବୋଲି କୁହାଯାଉଛି। ତେଣୁ ମେଣ୍ଟ ଚର୍ଚ୍ଚା ଆଗାମୀ 48 ଘଣ୍ଟା ବା ଏଇ 48 ଘଣ୍ଟା ଭିତରେ କିଛି ନିଷ୍ପତ୍ତି ଆସିପାରେ। ଅର୍ଥାତ୍ ମେଣ୍ଟ ବାବଦରେ ଯେଉଁ କଥା ଚାଲିଛି, ଯେଉଁ ଚର୍ଚ୍ଚା ଚାଲିଛି, ଆସନ କଥା ଯେଉଁ କୁହାଯାଉଛି, ଏ ସମସ୍ତ କଥାର ଏକ କ୍ଲାରିଟି ଆସିଯିବ, ଏ କଥା କୁହାଯାଇପାରିବ।
ବିଲକୁଲ, ଏପଟରେ ବିଜେଡି କହୁଛି ଭଲ ପ୍ରଦର୍ଶନ କରିବ ଏବଂ ବିଜେପି ମଧ୍ୟ କହୁଛି ଭଲ ପ୍ରଦର୍ଶନ କରିବ। ତେଣୁ ଏସବୁକୁ ନେଇ ମେଣ୍ଟ କଥା ବି ଜୋର ଧରିଛି ଏବଂ ଅମିତ ଶାହଙ୍କ ବୟାନ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଆଜି ନିର୍ବାଚନର ତାରିଖ ଘୋଷଣା ହେବ। ଯଦି ଦେଖିବା ପ୍ରୀତିକାନ୍ତ, ଏହା ମଧ୍ୟରେ ଯେଉଁ ଦଳର କର୍ମକର୍ତ୍ତାମାନେ ରହିଛନ୍ତି ସେମାନଙ୍କ ମନରେ ମଧ୍ୟ ଅନେକ ସସ୍ପେନ୍ସ ରହିଛି। ମେଣ୍ଟ ଚର୍ଚ୍ଚାକୁ ନେଇ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି ଏବଂ ସୋସିଆଲ ମିଡିଆରେ ଯଦି ଦେଖିବା, ବିଜେପି ବିଜେଡି ଆକ୍ଷେପ କରି ଅନେକ ବୟାନବାଜି ଏବେ ବି ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ଆସିନାହିଁ, ମେଣ୍ଟ ହେବ କି ନାହିଁ ତାର ସ୍ପଷ୍ଟତା ଆସିନାହିଁ। କିନ୍ତୁ ଯଦି ଆପଣ ଦୁଇ ଦଳର ଶୀର୍ଷସ୍ତରୀୟ ନେତୃତ୍ୱ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଅସ୍ୱୀକାର କରିନାହାନ୍ତି ମେଣ୍ଟ ହେବ ନାହିଁ ବୋଲି, ତେଣୁ ଯେଉଁ କଥା ଚର୍ଚ୍ଚା ହେଉଛି ତାକୁ ବର୍ତ୍ତମାନ ଇଏ ଖୋରାକ ଯୋଗାଉଛି ଯେ ଯେଉଁ ଶୀର୍ଷ ସ୍ତରରେ ଯେହେତୁ କଥା ରହିଛି, ତେଣୁ ଆଗକୁ ଗୋଟେ ନିର୍ଣ୍ଣାୟକ ମୋଡ଼ ନେଇପାରେ। ତେଣୁ ଏବେ ସେଇ ଯେହେତୁ ଲକ୍ଷ ଲକ୍ଷ କର୍ମୀ ଉଭୟ ଦଳର ରହିଛନ୍ତି, ସେମାନଙ୍କ ମନରେ ମଧ୍ୟ ରହିଛି କ'ଣ ହେଉଛି ରାଜ୍ୟ ରାଜନୀତିରେ, କ'ଣ ହେବାକୁ ଯାଉଛି, ଅର୍ଥାତ୍ ମେଣ୍ଟ ହେବ କି ନାହିଁ। କାରଣ ଅନେକ ଆଶାୟୀ ଅଛନ୍ତି, ସେମାନେ ଆଶା ବାନ୍ଧିଛନ୍ତି ଟିକେଟ୍ ନେବା ପାଇଁ, ଲଢ଼ିବା ପାଇଁ। ଇଏ ସବୁ ଭିତରେ ଏବେ ସମସ୍ତଙ୍କ ନଜର ରହିଛି ଯେ କ'ଣ ଶୀର୍ଷ ସ୍ତରର ଯେଉଁ ଉଭୟ ଦଳର ନେତାଙ୍କର ନିଷ୍ପତ୍ତି ଆସୁଛି। ତେଣୁ ସେ ନିଷ୍ପତ୍ତି ଆଗାମୀ 39 ଘଣ୍ଟାକୁ ଅପେକ୍ଷା କରାଯାଉଛି। ହୁଏତ ଆଜି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସେ ବାବଦରେ ସ୍ପଷ୍ଟ ଚିତ୍ର ଆସିପାରେ। କାରଣ ଯଦି ଆପଣ ଦେଖିବେ, ୱାନ୍ସ ଯେତେବେଳେ ଡିକ୍ଲାର ହେଉଛି, ଆଜି ତାରିଖ ଆସୁଛି, କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, ତାପରେ ଆରମ୍ଭ ହେଇଯିବ କସରତ, ଅର୍ଥାତ୍ ଟିକେଟ୍ କସରତ, ଲୋକସଭାରେ କିଏ ଲଢ଼ିବ, ବିଧାନସଭାରେ କିଏ ଲଢ଼ିବ, ଇଏ ସମସ୍ତ କଥା ଯେହେତୁ ବର୍ତ୍ତମାନ ଚାଲିବ, ତେଣୁ ତା ପୂର୍ବରୁ ଆଶା କରାଯାଉଛି ଯେ ଉଭୟ ଦଳର ଶୀର୍ଷ ନେତୃତ୍ୱ ଏ ବାବଦରେ ଗୋଟେ ସମାଧାନର ରାସ୍ତା ବାହାର
ବିଲକୁଲ, ଏ ବାବଦରେ ଏକ ସମାଧାନର ରାସ୍ତା ଆସିପାରେ। ତେଣୁ କୁହାଯାଉଛି ଆଗାମୀ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।